ଚଳିତ ବିଶ୍ୱକପରେ ଲଗାତାର ଛଅଟି ମ୍ୟାଚ୍ ଜିତି ଭାରତ ବିଜୟ ଧାରା ବଜାୟ ରଖିଥିବା ବେଳେ ଆସନ୍ତା ନଭେମ୍ବର 2 ତାରିଖରେ ଶ୍ରୀଲଙ୍କାକୁ ହରାଇ ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଲକ୍ଷ୍ୟ ରଖିଛି। ବଡ଼ ବଡ଼ ଟିମ୍କୁ ପାଣି ପିଆଇ ଦେଇଥିବା ଭାରତ ଶ୍ରୀଲଙ୍କାକୁ ହରାଇ ଇତିହାସ ରଚିବାକୁ ୱାଙ୍ଖଡ଼େ ଷ୍ଟାଡିୟମରେ ପହଞ୍ଚି ସାରିଛି। ଦୁଇ ଦଳ ଏବେ ଜୋରଦାର ଅଭ୍ୟାସ ଜାରି କଲେଣି। କିନ୍ତୁ ଏହା ମଧ୍ୟରେ ଏକ ବହୁତ ବଡ଼ ଖୁସି ଖବର ଭାରତ ପାଇଁ ଆସିଛି। ଦଳକୁ ଫେରୁଛନ୍ତି ବିସ୍ଫୋରକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଯାହା ଶୁଣିବା ପରେ ଛାନିଆ ହେଲାଣି ଶ୍ରୀଲଙ୍କା। ଆଜି ଗଣମାଧ୍ୟମ ଆଗରେ ଏହି ଖୁସି ଖବର ନିଜେ କ୍ୟାପ୍ଟେନ୍ ରୋହିତ ଶର୍ମା ଜଣାଇଛନ୍ତି। ଭାରତର ମିଡିଲ୍ ଅର୍ଡର ଦୁର୍ବଳ ଥିବାରୁ ପାଣ୍ଡ୍ୟାଙ୍କ ଟିମ୍କୁ ଫେରିବା ଦଳକୁ ଏକ ସଙ୍କଟରୁ ଉଦ୍ଧାର କରିଛି। ଏସିଆ କପ୍ରେ ଧୁଆନ୍ଧାର ପ୍ରଦର୍ଶନ କରିଥିବା ପାଣ୍ଡ୍ୟା ଚଳିତ ବିଶ୍ୱକପ୍ରେ ମାତ୍ର ତିନୋଟି ମ୍ୟାଚ୍ ଖେଳି ଇଞ୍ଜୁରି ହୋଇଯାଇଥିଲେ। ବାଂଲାଦେଶ ବିପକ୍ଷରେ ବୋଲିଂ କରୁଥିବା ସମୟରେ ବଲ୍କୁ ରୋକିବାକୁ ଯାଇ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସେଥିପାଇଁ ତାଙ୍କୁ ରେଷ୍ଟ ଦିଆଯାଇ ତାଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବଙ୍କୁ ସିଲେକ୍ସନ କରିଥିଲା ବିସିସିଆଇ। କିନ୍ତୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନେଟ୍ ପ୍ରାକ୍ଟିସ୍ କରିବାକୁ ଆସିଛନ୍ତି ପାଣ୍ଡ୍ୟା। ଆଗକୁ ସେମିଫାଇନାଲ ଏବଂ ଫାଇନାଲର ମହାମୁକାବିଲା ମ୍ୟାଚ୍ ଥିବାରୁ ପାଣ୍ଡ୍ୟା ଦଳରେ ରହିବା ନିହାତି ଜରୁରୀ ବୋଲି ବଡ଼ ବଡ଼ କ୍ରିକେଟର ଜଣାଇଛନ୍ତି। ମୁସ୍କିଲ ପରିସ୍ଥିତିରେ ଭାରତକୁ ବଞ୍ଚାଇବାର କ୍ଷମତା ତାଙ୍କ ପାଖରେ ଅଛି ବୋଲି ଭାରତର ପୂର୍ବତନ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଆଜି ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡ୍ୟା ବିନା ଭାରତ ବିଶ୍ୱକପ୍ ଜିତିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।